ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର Sacred Knowledge episode number 29, 29ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନ। ଆଜି ଆମେ ଆଲୋଚନା କରିବା ଏକ ଦିବ୍ଯ ସାନିଧ୍ୟ ଆମ ଅନ୍ତରାତ୍ମାକୁ ପ୍ରଣୋଦିତ କରେ। A diviner presence moves the soul. ଏ ବଡ଼ ବିଚିତ୍ର ବିଚିତ୍ର ଜିନିଷ ଆମେ ପ୍ରତିଦିନ ଦେଖିବାକୁ ପାଉଛନ୍ତି। ପ୍ରଥମେ ଆମେମାନେ ଯେତେବେଳେ ପେଜ୍ 48, ଯେତେବେଳେ ଇନିସିଆଲି ଆମେ ଆସୁ ଏବଂ ଲକ୍ଷ୍ୟ କରୁ, ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ଲୋକ ଶୋଇଛନ୍ତି, କିଛି ଜାଣିପାରୁନାହାନ୍ତି। ପରବର୍ତ୍ତୀ ଫେଜରେ ଆମେ ଦେଖୁ ମନ ପ୍ରାଣ ଶରୀରର କିଛି କାରନାମା ଦେଖିବାକୁ ପାଉ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ ଚୈତସତ୍ତା ଆଗକୁ ଆସନ୍ତି ଏବଂ ଚୈତସତ୍ତା ଦ୍ୱାରା କିଛି ପରିଚାଳିତ ହୁଅନ୍ତି। ଏବେ ଚୈତସତ୍ତା ରିଲିଜ ହେଇଯାଇ ସାରିଲା ପରେ ଏବେ ଆମେ ଦେଖୁଛନ୍ତି ଏକ ବାହାରର diviner influence presence, sorry, diviner presence moves the soul. ସେ ଆତ୍ମାକୁ କଣ ହଉଛି, ପ୍ରଣୋଦିତ କରୁଛି, ପରିଚାଳିତ କରୁଛି। ତେଣୁ ଏଇଭଳି ସ୍ତରରେ ଯିବ। These are to be known, ଏକୁ ବୁଝିବା ନିହାତି ଦରକାର। ଯାହା ହଉ, ଆମେ ଯୋଉ ତିନୋଟି ଲାଇନ୍ ଆଜି ଦେଖିବା ଚେଷ୍ଟା କରିବା। Only sometimes a holier influence comes. ସବୁବେଳେ ନୁହେଁ, ବେଳେ ବେଳେ, ବେଳେ ବେଳେ ହୋଲିୟର ପବିତ୍ରତର ଇନଫ୍ଲୁଏନ୍ସ ଆସେ, ପ୍ରଭାବ କିଛି ଆମ ଭିତରକୁ ଦେଖୁ। A tide of mightier surgings, tide ସ୍ରୋତ, tide of mightier surgings, ବିପୁଳତର ତରଙ୍ଗର ଜୁଆର ଆମ ଜୀବନକୁ ବହନ କରିଦିଏ, ବିୟର୍ସ ଆୱାର ଲାଇଫ୍। ଆମେ ସବୁବେଳେ କହୁ ଜୀବନଟା ଏମିତି ହେଲା, ଜୀବନଟା ସେମିତି ହେଲା, ଜୀବନଟା ଅପଲିଫ୍ଟେଡ ହେଲା, ଜୀବନଟା ଡାଉନଫଲ୍ ହେଲା, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆମେ ୟୁଜ୍ କରେ, ଥରେ ନୁହେଁ ବାରମ୍ବାର ୟୁଜ୍ କରୁଛନ୍ତି। କିନ୍ତୁ ପ୍ରକୃତରେ ଜୀବନର ଅର୍ଥ ଆମେ କିଛି ବୁଝିନାହୁଁ, ଜୀବନର ଅର୍ଥ ଆମେ ବୁଝିପାରୁନୁ। କାରଣ ଆମେ ଏମିତି ଏକ ଅବସ୍ଥାରେ ଅଛୁ, ନା ଆମେ ପଶୁରୁ ଅଲଗା ହେଇପାରୁଛୁ, ନା ଦେବତା ଆଡ଼କୁ ଯାଇପାରୁଛୁ, ନା ସେଇ ଆଦିମ ଜ୍ଞାନରୁ ବାହାରି ପାରୁଛୁ, ନା ପରାଜ୍ଞାନ ଆଡ଼କୁ ବାହାରି ପାରୁଛୁ। A tide of mightier surgings bear our lives. ସିଏ ଆମ ଜୀବନକୁ କଣ କରୁଛି ନା ଧରି ନଉଛି, ବହନ କରୁନଉଛି। And a divine presence moves the soul. Diviner presence, ଉପସ୍ଥିତି, ପ୍ରଭାବ, ସାନିଧ୍ୟ କାହାର ନା ଡିଭାଇନର ପ୍ରେଜେନ୍ସ, ଦିବ୍ୟ ସାନିଧ୍ୟ ମୁଭ୍ସ ଦ ସୋଲ୍। ତେଣୁ ସେତେବେଳକୁ ଆପଣ ଇନିସିଆଲି ଆମେ କଣ ଜାଣିଛୁ? As long as the lower nature is active, the personal effort of the sadhak remains necessary. ଏଇଟା ସାଧକ କଥା କୁହାଯାଉଥିଲା। ଯେଉଁମାନେ ସାଧନା କରୁନାହାନ୍ତି ସେମାନେ କଣ କରୁଛନ୍ତି ନା ତଳକୁ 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 ପଳେଇ ଯାଉଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ସୋଲ ଆସିଲା। ସୋଲର ପରବର୍ତ୍ତୀ ଅବସ୍ଥାରେ ଡିଭାଇନ, ସେ ସୋଲକୁ ପରିଚାଳିତ କିଏ କରୁଛି? Diviner presence. A tide of mightier surgings bears our lives. Mightier surgings, ସେ କଣ କରୁଛି ନା ପରିଚାଳିତ ହଉଛି। ବିପୁଳତାର ତରଙ୍ଗ ରାଜିର ଏକ ଜୁଆର ଆମ ଜୀବନକୁ ବହନ କରି ନେଇଯାଏ। କିନ୍ତୁ ସମଟାଇମ୍ସ, ସବୁବେଳେ ନୁହେଁ, ଆମେ ଅନୁଭବ କରୁ ହୋଲିୟର ଇନଫ୍ଲୁଏନ୍ସ, ପବିତ୍ରତାର ପ୍ରଭାବ ଆମ ଜୀବନ ଭିତରକୁ ମାଡ଼ି ଆସୁଛି। ଆମେ ତାକୁ ଭାବୁ ବୋଧେ ଏଟା ଆମର ଥିଲା ହେଇଗଲା। ଲୋକଟା ସାଧାରଣ ଭାବରେ କମ ସେ କମ ଆମେ ବୁଝିବା ଦରକାର, ମୋର ଯେତିକି ଶକ୍ତି ଅଛି, ଭାବି ଦେଖନ୍ତୁ, ମୋର ଯେତିକି ଶକ୍ତି ଅଛି, ଇଏ ଯୋଉ ଟାଇପର ଖରା ହଉଛି, ମୁଁ ତଳ ଦୋକାନକୁ ଯାଇକରି ଅଟା କିଲିଏ ମଧ୍ୟ କିଣିକି ଆଣିବାର ସାମର୍ଥ୍ୟ ମୋର ନାହିଁ। ସେଇଭଳି ଖରାରେ, ପ୍ରଚଣ୍ଡ ଖରାରେ ମୁଁ ଗୋଟେ ବାଇକ୍ ଧରିକିରି 50 କିଲୋମିଟର ଯାଇକିରି 50 କିଲୋମିଟର ହସି ହସି ପଳେଇ ଆସୁଛି, ମୋର କିଛି ହେଲା ନା। ଏଇଟା କେମିତି ହେଲା ମୁଁ କଣ ଜାଣିନି ନା ମୋର ଶକ୍ତି ଥିଲା? ଜିନିଷଟା ଭାବିବା ଦରକାର। ସେଇଥିପାଇଁ କହୁଛନ୍ତି ଭଗବାନ ଶ୍ରୀ ଅରବିନ୍ଦଙ୍କୁ ଆମେ କଣ କରିପାରିବା? ଗୋଟେ ଜିନିଷ ତ କରିବା, ଅନ୍ତତଃ ତାଙ୍କୁ କୃତଜ୍ଞତା ଜଣେଇବା। ଭଗବାନଙ୍କୁ ଆମେ କଣ କରିବା? At least we should express our gratitude. କେମିତି ହେଲା ଆପଣ ଚିନ୍ତା କରୁନାହାନ୍ତି, ଭାବି ପାରୁନାହାନ୍ତି ନା ତାର କାହିଁକି ଏମିତି ହେଲା, ତାର ସାଙ୍ଗରେ ତୋର କଣ କାମ ଅଛି? ରାଜା ସିନା ପାଏ ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସିଏ କଣ କରୁଛି ନ କରୁଛି ସେଟା ତ ଦେଖିବା ତୋର ଆବଶ୍ୟକତା ନାହିଁ। ତୋର ଆବଶ୍ୟକତା ଅଛି ତୋର କଣ ହଉଛି, ତୋର କଣ ନିଡ୍ ଥିଲା, ତତେ ତାକୁ କଣ ହଉଛି। କାରଣ ୟା ପରେ ଯେତେବେଳେ ଚାଲିଗଲା ପରେ ରାଜାଟା କଣ କରିବ? ତାପରେ ଜନ୍ମ ପାଇଁ ଷ୍ଟ୍ରଗଲ କରିବ, ମୁକ୍ତି ପାଇଁ ଷ୍ଟ୍ରଗଲ କରିବ, ତାର କିଛି ଗୋଡ଼ ହଉନଥିବ। କିନ୍ତୁ ଆପଣ ଆରାମରେ ବସିଥିବେ, ଉଡି ଉଡି ଚାଲୁଥିବେ, ପୁନର୍ଜନ୍ମ ଅପେକ୍ଷା କରିଥିବ। ଇତିହାସ ଲେଖା ହେଇଥିବ, ଯଦି ଠିଆ ହେଇକରି ଲକ୍ଷ୍ୟ କରୁଥିବେ, ଗୋଟାଏ ଜିନିଷ ଦେଖୁଥିବେ, କେତେ ଇତିହାସ ଆପଣଙ୍କ ଠାରୁ ଲେଖା ହଉଛି, କିନ୍ତୁ ଆପଣ ଗୋଟାଏ ଇତିହାସକୁ ପଢିବା ପାଇଁ ଦୌଡୁଛନ୍ତି। କାରଣ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଆମେ ଜାଣିପାରୁନୁ ପ୍ରକୃତରେ ଜୀବନର ଗତି କଣ। ଜୀବନର ଗତି କଣ ଆମେ ଜାଣିପାରୁନୁ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଆ। ଗତକାଲିର ଯୋଉ ଦୁଇଟି ଲାଇନ ଆମେ ପଢିଥିଲେ, these signs are native to a larger self. Larger self, ଏ ଜିନିଷ ଗୁଡାକ ଆମେ ଜାଣିପାରୁନୁ। ଯୋଉମାନେ ଉଚ୍ଚତର ଚେତନାଯୁକ୍ତ, ଉଚ୍ଚତର ଆତ୍ମାକୁ ପ୍ରାପ୍ତି କରିଛନ୍ତି, ତାଙ୍କ ପାଇଁ ଏଇଟା ପ୍ରତିଦିନିଆ ଘଟଣା, ନୀତିଦିନିଆ ଘଟଣା। That lives within us by ourselves unseen. ସେ ଯୋଉ ଇନଫ୍ଲୁଏନ୍ସ, ସେ ଯୋଉ ସତ୍ତା, ସେ ଯୋଉ ସେଲ୍ଫ ଆମରି ଭିତରେ ଅଛି। କସ୍ତୁରୀ ମୃଗ ଭଳିଆ ଆମେ କଣ କରୁଛୁ? ବାସ୍ନା ବାସିକିରି ଆମେ ଚାରିପଟେ ଯାଇକିରି ବୁଲୁଛୁ। ଯଦି ତାକୁ ଦେଖିପାରନ୍ତୁ, ଜାଣିପାରନ୍ତୁ ଆମରି ଭିତରେ, ତାହେଲେ କଣ ହଉଛି? ମାଇଟିୟର ହୋଲିୟର ଇନଫ୍ଲୁଏନ୍ସ ଆସନ୍ତା, ମାଇଟିୟର ସର୍ଜିଙ୍ଗସ୍ ଆମ ଜୀବନଟାକୁ ବିୟର କରି ନିଅନ୍ତା, ଡିଭାଇନର ପ୍ରେଜେନ୍ସ ଆମ ସୋଲକୁ ମୁଭ୍ କରନ୍ତା, କେତେ ମଜା ହୁଅନ୍ତା। କରୁଛି, ଏସବୁ ଜିନିଷ ହଉନାହିଁ ନୁହେଁ, କିଛି କିଛି ହଉଛି, କିନ୍ତୁ ଆମର ପ୍ରୋବ୍ଲେମ ହେଇଛି କଣ, ଆମେ ତାକୁ ଜାଣିପାରୁନୁ ବା ଜାଣିଲେ ଆମେ ଜାଣିବାର ପ୍ରୟାସ କରୁ। That is what the problem. ନହେଲେ ହେଇଯାଆନ୍ତା। ଯାହା ପଢିଲେ ଅନ୍ତତଃ ତାକୁ ଦେଖିବା। ଏକ ସଂକେତ, ଏହି ସଂକେତ ସବୁ ଏକ ବୃହତ୍ତର ଆତ୍ମାର ସହଜାତ ଲକ୍ଷଣ ଅଟନ୍ତି। ସେହି ଆତ୍ମା ଆମ ଅନ୍ତରର ଗଭୀରତାରେ ବାସ କରେ। ଆପଣ କହିବେ ମାନେ କଣ ହଉଛି, ଏସବୁ ଜିନିଷ ମୋର ତ ହବା କଥା ନୁହେଁ, କେମିତି ହେଇଗଲା? କପିଳା ବୁଲୁଥିଲା, ଗାଈ ଚରଉଥିଲା, କେମିତି କଣ କପିଳେନ୍ଦ୍ର ଦେବ ହେଇଗଲା? ଡେମୋକ୍ଲିସ୍ କେମିତି କଣ ଯାଇକିରି ବସିଗଲା? ଏସବୁ ଜିନିଷ ଆପଣଙ୍କର ପଚାରି ପାରିବେନି, କାରଣ ତା ଭିତରେ ଥିବା ସୋଲ ସିଏ ବୁଝିଛି। ଦୁନିଆରେ କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ବସିକିରି ଚା ବିକୁଛନ୍ତି। ଗୋଟିଏ ଚା ବିକାଳିର ପୁଅ ଚା ବିକୁଥିଲା ଷ୍ଟେସନରେ, ସେ କେମିତି ଯାଇ ପ୍ରଧାନମନ୍ତ୍ରୀ ହେଇଗଲା? ଏଇଟା ଆପଣ କାହିଁକି ବାହାର ଲକ୍ଷଣରେ ଦେଖୁଛନ୍ତି? ଭିତରଟା ପ୍ରସ୍ତୁତ କରନ୍ତୁ। ଏ ଜନ୍ମ ନହେଲେ ଆର ଜନ୍ମ, ଏ ଜନ୍ମରେ ତିନି ପାଦେ ଗଲେ ଆର ଜନ୍ମରେ ସୁବିଧା ହେଇଯିବ ନା। ଆଟଲିଷ୍ଟ ତ ଗୋଟେ ଜିନିଷ ହଉଛି, ଗୋଟେ ଜନ୍ମ ଦି ପାଦ ତ ଜନ୍ମଟା ଶେଷ ପର୍ଯ୍ୟନ୍ତ ଦି ପାଦ ପାଖକୁ ଆସୁଛନ୍ତି, ସେଥିପାଇଁ ଖୁସି ହଉନାହାନ୍ତି, ସେ ନେଇକିରି ଯାଉଛନ୍ତି। ନା ଏଇ ଜନ୍ମରେ ହେବି କଣ, ତାପରେ ସରିଗଲା, ତାପରେ ଆଉ ଜନ୍ମ ଆସିବନି? ଭାବି ଦେଖନ୍ତୁ, ତାପରେ ତ ଅନେକ ଜନ୍ମ ଅଛି। ଏ ଜନ୍ମରେ ପୁରା ସମ୍ରାଟ ହେଇଯିବି, ଏତେ ପାପ କରିଦେବି ଯେ ଆର ଜନ୍ମକୁ ଆଉ ଜନ୍ମ ନଥିବ, ଆସିଲେ ବି ଗୋଟେ ଭିକାରୀ ହେଇକରି, ମାନେ ରାଜା ରଙ୍କ ହେଇକରି ଜନ୍ମ ହବ। ବରଂ ଏମିତି ଗୋଟେ କନସିଷ୍ଟେଣ୍ଟଲି ଚାଲନ୍ତୁ ଯେ କି ଆପଣଙ୍କୁ ଆଉ ତଳକୁ ଅନେଇବାକୁ ପଡିବନି। ସେଇ ଜିନିଷ ଚିନ୍ତା କରନ୍ତୁ, ଭଗବାନଙ୍କୁ କୃତଜ୍ଞତା ଦିଅନ୍ତୁ, ଅନ୍ତତଃ ଏଇ ଜାଗାରେ ଆଣି ଆପଣଙ୍କୁ ପହଞ୍ଚେଇଛନ୍ତି, ଆମକୁ ପହଞ୍ଚେଇଛନ୍ତି। କେବଳ ବେଳେ ବେଳେ ଭିତରୁ ବାହ୍ୟ ସତ୍ତା ମଧ୍ୟକୁ ପବିତ୍ରତାର ପ୍ରଭାବ ଆସେ। ସବୁବେଳେ ବାହାରୁ ଭିତରକୁ ଯାଉଛି, କିନ୍ତୁ ଏଟା ଭିତରୁ ବାହାରକୁ ଯାଉଛି। ବାହାରୁ ସବୁବେଳେ ସରାଉଣ୍ଡିଂଟା ସିଷ୍ଟମକୁ ଆଫେକ୍ଟ କରୁଛି। ସରାଉଣ୍ଡିଂ ମାନେ ବାହାରକୁ ଯିଏ ଘେରିକି ରହିଛି। ବର୍ତ୍ତମାନ ଗରମ ହଉଛି, ଆପଣ ବସିକିରି କାନ୍ଦୁଛନ୍ତି, ଥଣ୍ଡା ହେଲେ ଘୋଡ଼େଇ ପୋଡ଼େଇ ହେଇ ପଡ଼ିବେ। କିନ୍ତୁ ଏଠି ହଉଛି କଣ, ଭିତରୁ ବାହ୍ୟ ସତ୍ତାକୁ କଣ ହଉଛି, ଏକ ପବିତ୍ରତାର ପ୍ରଭାବ ଚାଲି ଆସେ। ବିପୁଳତର ତରଙ୍ଗରାଜିର ଏକ ଜୁଆର ଆମ ଜୀବନକୁ ବହନ କରି ନେଇଯାଏ। ଆଉ କ୍ଷୁଦ୍ରତା ଦେଖିବେ ନାହିଁ, ଛୋଟ ଜିନିଷ ଭାବିବେ ନାହିଁ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। କିନ୍ତୁ ଆମେ ତ ଭାବି ପାରିବାନି, ଆମେ ତ ଜାଣିପାରିବୁନି ଆମେ କ୍ଷୁଦ୍ର କଣ, ବଡ଼ କଣ, ମଝିଆମଝି କଣ, ଆମେ ଜାଣିନୁ। କିନ୍ତୁ ଜାଣିଛି କିଏ ସେ ନା ଯିଏ ଜାଣିଛି ତାକୁ ଯାଇକି ଯଦି ଆମେ ଆପଣେଇ ପାରିବୁ, ତାହେଲେ ସେଇ ଚେତନା ରହିପାରିବୁ, ତାହେଲେ ସରିଯାଆନ୍ତା। ଏବଂ ଏକ ଦିବ୍ଯ ସାନିଧ୍ୟ ଆମ ଅନ୍ତରାତ୍ମାକୁ ପ୍ରଣୋଦିତ କରେ। ଯାହା ପଢିଲେ ତାହା ଦେଖୁଛନ୍ତି। ଜୀବାତ୍ମା ବିଷୟରେ ସାବିତ୍ରୀ ଆପଣମାନେ ପଢିଥିଲେ, ନିଶ୍ଚିତ ଭାବରେ କିଛି କିଛି ଆପଣଙ୍କର ଥିବ, ତାରି ବିଷୟରେ ଆମେ ଆଲୋଚନା କରୁଛନ୍ତି, ଆଗକୁ ମଧ୍ୟ ଆମେ ପଢିବା। ତେଣୁ କଣ କେମିତି କଣ ଆମେ ତାକୁ ଜାଣୁଛନ୍ତି? ଦ ସ୍ପିରିଟ୍ସ କନସିୟସ୍ ରିପ୍ରେଜେଣ୍ଟେଟିଭ, ଶ୍ରୀ ଅରବିନ୍ଦଙ୍କ ଶବ୍ଦ, spirit's conscious representative, God's delegate in our humanity. ଯୋଉ ଜୀବାତ୍ମା କଥା କହୁଛି, God's delegate in our humanity, comrade of the universe, ସାଥୀ ବିଶ୍ୱର, the transcendent ray. She had come into the mortal body's room. କୋଉଠିକି ଆସି? ମୋର୍ଟାଲ ବଡି, ଏଇ ଯୋଉ ଶରୀର ଆମେ ଧରିଛୁ ତାରି ଭିତରକୁ ସେ ପ୍ରବେଶ କରି ଆସିଛି। କଣ କରିବା ପାଇଁ? To play at ball with time and circumstance. ସେଇ ଲୀଳା ଖେଳ କରିବାକୁ, ଖେଳିବାକୁ, କାହା ସହିତ? ଟାଇମ୍ ଆଣ୍ଡ ସର୍କମଷ୍ଟାନ୍ସ, କାଳ ସହିତ ଏବଂ ପରିସ୍ଥିତି ସହିତ ଖେଳ କରିବା ପାଇଁ ସେଇ ଜୀବାତ୍ମା କଣ କରୁଛି, ଏଠିକି ଓହ୍ଲେଇ ଆସିଛି। ତାର ଅର୍ଥ ହଉଛି ଚିନ୍ମୟ ପୁରୁଷଙ୍କର ସଚେତନ ପ୍ରତିନିଧି ରୂପେ, ଅଚେତନ ନୁହେଁ, ସଚେତନ ପ୍ରତିନିଧି ରୂପେ ଆମ ମାନବତା ମଧ୍ୟରେ ଭଗବାନଙ୍କର ପବିତ୍ର ସ୍ୱରୂପ ବିଶ୍ୱର ସହଚର ପରମ ବିଶ୍ୱତୀଙ୍କର ରଶ୍ମି ମହାକାଳ ଏବଂ ପରିସ୍ଥିତି ସହିତ ପାରସ୍ପରିକ ଆଦାନ ପ୍ରଦାନ ଖେଳ ଖେଳିବାକୁ ସେହି ଜୀବାତ୍ମା ଏହି ନଶ୍ୱର ଶରୀର ମଧ୍ୟକୁ ଆସିଛନ୍ତି। ଆପଣ ପଚାରିବେ, ଜୀବାତ୍ମା କାହିଁକି ଆସୁଛି? ଯାହାକୁ କି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ପେଜ 526ରେ। ଏଇ ଲାଇନ ଗୁଡ଼ିକ, ପାଞ୍ଚଟି ଲାଇନ ଆଉ ଥରେ ପଢୁଛି। The Spirit's conscious representative, God's delegate in our humanity, comrade of the universe, the transcendent ray, she had come into the mortal body's room, ଆମର ଏଇ ଘର ଭିତରକୁ, ଏଇ କଳେବର ଭିତରକୁ, ଶରୀର ଭିତରକୁ ଆସିଛନ୍ତି, to play at ball with time and circumstances, ପରିସ୍ଥିତି ଏବଂ ମହାକାଳ ଏହା ସହିତ ପାରସ୍ପରିକ ଆଦାନ ପ୍ରଦାନ ଖେଳ ଖେଳିବା ପାଇଁ କଣ କରିଛନ୍ତି? ସେଇ ଜୀବାତ୍ମା ନଶ୍ୱର ଶରୀର ମଧ୍ୟକୁ ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଅଛି। ଆମେ ସିନା ବୁଝିପାରୁନୁ ସେ କାହିଁକି ଆସିଲା। ସବୁବେଳେ ପ୍ରଶ୍ନ କରୁଛୁ, ଆସିବାର କାରଣ କଣ, କାହିଁକି ଆସିଲା? ତାପରେ ଗୋଟେ ସମୟ ଯେତେବେଳେ ଆନ୍ସର ନ ପାଇବେ, ହେ ସେ ଆସିଲା ଆସିଲା, ନ ଆସିଲା ନାହିଁ, ମୋର କଣ ଦରକାର ଅଛି? मैं क्या, मेरा क्या, मुझे क्या, ଗଲା, ସରିଲା। ଆଉ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ସମୟ ସମୟରେ ଏହାଙ୍କର ଶୁଦ୍ଧତାର ପ୍ରଭାବ ସତ୍ତାରେ ବହିଶ୍ଚର କ୍ଷେତ୍ର ମଧ୍ୟକୁ ପ୍ରବେଶ କରେ। ବହିଶ୍ଚର କ୍ଷେତ୍ରକୁ ପ୍ରବେଶ କରେ। ଆଜି ବୋଧେ ଦିଆ ହେଇଥିଲା ପ୍ୟୁରିଫିକେସନ ଅଫ ମାଇଣ୍ଡ। ମାଇଣ୍ଡଟାକୁ ତ ମୁଁ ଦେଖିପାରୁନି, ତାକୁ ପ୍ୟୁରିଫିକେସନ କଣ କରିବି ଭାବୁନାହାନ୍ତି। ଗୋଟେ ସମୟ ପ୍ୟୁରିଫିକେସନ ଅଫ the sole ନା, ସୋଲ କଣ ମୁଁ ଜାଣିନି, ତାକୁ ପ୍ୟୁରିଫାଇ କେମିତି କରିବି? ସେତିକିରେ ରହିଗଲେ ହବ ନା। ପ୍ରତିଦିନ ଚେଷ୍ଟା କରନ୍ତୁ। ହବ ତ ନାହିଁ, କଷ୍ଟ ମୁଁ ଜାଣିନି। ମୁଁ ତ ଯାହା ଜାଣିନି ସେଇଟା କଷ୍ଟ। ଦିନେ ବାପା ବୋଲି ଡାକି ପାରୁନଥିଲି, ପୁଣି ବାପା ସାଙ୍ଗରେ ଖେଳିଲି ନା ନାହିଁ? ଅ ଆ ମତେ ଦେଖିଲା ବେଳକୁ କାନ୍ଦୁଥିଲା, ଦୌଡ଼ିକି ପଳେଇ ଯାଉଥିଲି, ମାଡ଼ ଖାଉଥିଲି, ସେତେବେଳେ ଥିଲା। ବର୍ତ୍ତମାନ ତ ପୁଣି ସେ ଅ ଆ ଛାଡ଼ିକି ସେ ଅ ଆରେ ମୁଁ ତ ପୁଣି ଏସେ ଲେଖୁଛି, ଜୀବନର ଇତିହାସ ଲେଖୁଛି, କାଳର ଇତିହାସ ଲେଖୁଛି। কোনো କଷ୍ଟ ତ ଲାଗିବ। ପ୍ରଥମ ଯୋଉଟା ନ ଜାଣିଥିବ ତାକୁ ପ୍ରୟାସ କଲେ ପ୍ରଥମ ଆଟେମ୍ପଟା କଷ୍ଟ ଲାଗିବ, କିନ୍ତୁ ସେ କଷ୍ଟ ଭିତରେ ରହିଯିବେ ଯଦି ରହିଗଲେ। ତେଣୁ ମତେ ତ ବାଟ ବାହାର କରିବାକୁ ପଡିବ, ଆଉ ବାଟ ବାହାରିଛି ମଧ୍ୟ, ଆପଣ ନୂଆ କରୁନାହାନ୍ତି। ଶୁଦ୍ଧତର ପ୍ରଭାବ ସତ୍ତାର ବହିଶ୍ଚର କ୍ଷେତ୍ର ମଧ୍ୟକୁ ପ୍ରବେଶ କରେ ଏବଂ ଏହି ପବିତ୍ର ଆଧ୍ୟାତ୍ମିକ ଭାବ ଯୋଉଟା ଭିତରୁ ବାହାରକୁ ଆସୁଛି, ସତ୍ତା ମଧ୍ୟରେ କଣ କରେ? ଖେଳେଇ ଦିଏ। ଭିତରୁ ବାହାରକୁ ଆସୁଛି ଏବଂ ସତ୍ତାକୁ ଛୁଇଁ ଦଉଛି, ସ୍ପର୍ଶ କରୁଛି, ଉଲ୍ଲାସ ଭାବ ଆଣୁଛି, ତାର ଭିତରେ ଖେଳେଇ ହେଇଯାଉଛି। ଚିତ୍ ଶକ୍ତି ବା ପରା ଭାଗବତ ପ୍ରକୃତି ବିଶ୍ୱର ସୃଜନ କର୍ତ୍ରୀ ହିଁ ଜୀବାତ୍ମା ରୂପରେ ପ୍ରତ୍ୟେକ ଜୀବକୁ ଧାରଣ କରିଛନ୍ତି। ପରା ପ୍ରକୃତି କଣ? ଜୀବଭୂତା। ଆମେ ଆଜି ପଢୁଥିଲେ 4ଟାରୁ ନା 5ଟାରୁ 6ଟା ଯୋଉ କ୍ଲାସରେ ଯୋଉମାନେ ଥିଲେ, ଗୀତାରେ ଯୋଉ ଲେଖା ତାକୁ ଜୀବଭୂତା ବୋଲିକରି କୁହାଯାଉଛି। ପରା ପ୍ରକୃତି, ବିଶ୍ୱାତୀତ, ବିଶ୍ୱଗତ, ବ୍ୟଷ୍ଟିଗତ, ଏସବୁ ଯୋଉ ପାଠ ଆମେ ପଢୁଥିଲେ, ତା ଭିତରେ ଆମେ ଦେଖିଛୁ ଗୀତାର ସେଇ ଯୋଉ କଥା କହୁଥିଲେ, ଜୀବଭୂତା ବୋଲିକରି କହିଥିଲେ, ସେଇ ଜୀବଭୂତା। ତେଣୁ ଜୀବାତ୍ମା ରୂପରେ ପରା ପ୍ରକୃତି ବହି ଚିତ୍ ଶକ୍ତି ବା ପରା ଭଗବତ ପ୍ରକୃତି ବିଶ୍ୱର ସୃଜନକର୍ତ୍ରୀ ହିଁ, ସେ ହଉଛି ବିଶ୍ୱର ସୃଷ୍ଟିକର୍ତ୍ରୀ, ଜୀବାତ୍ମା ରୂପରେ ପ୍ରତ୍ୟେକ ଜୀବକୁ ଧାରଣ କରିଛନ୍ତି, ଯାହାକୁ କହୁଛନ୍ତି ଆମେ ଜୀବଭୂତା ବୋଲିକରି। ଆମ ଜୀବନଟି ଏଠି ଅଛି, ଏଠି ଅଳ୍ପ ଶକ୍ତିରେ ଚାଲିଛି, ଏ ଶକ୍ତି ଅଳ୍ପ ଶକ୍ତିରେ ଚାଲିଛି, କିନ୍ତୁ ସେଇ ବୃହତ୍ତର ଆତ୍ମା ମଧ୍ୟରେ ବଳଶାଳୀ ତରଙ୍ଗର ଏକ ଜୁଆର ଯେମିତି ଆମ ଜୀବନ ଭିତରକୁ ଉଠି ମାନେ କଣ କରୁଛି, ସେ ବହନ କରି ନେଇ ଚାଲେ। ଆମେ ଢୋକେ ପିଇ ଦଣ୍ଡେ ଯିବା ଅବସ୍ଥାରେ ଅଛୁ, କିନ୍ତୁ ଭଗବାନ ଆସିଲେ ସେମିତି କଣ ହବ? ଯେମିତି ଆପଣମାନେ କହିଲେ, ରାଜାଙ୍କୁ ସେ ଲୋକ ଯୋଉ ପଚାରୁଛି, ଚାରି ଜଣଙ୍କୁ ପଚାରୁଛି, କଣ କଣ ସବୁ ବର ମିଳୁଛି ମାଗୁଛ? କିଏ କହୁଛି ମତେ ଭଲ ଝିଅ ଦରକାର ମିଳୁ, ଚାକିରିଟିଏ ମିଳୁ, ଘର ବାଡି ଟିକେ ମିଳୁ, ପଇସା ପତ୍ର ମିଳୁ। କିନ୍ତୁ ଚତୁର୍ଥ ଲୋକଟା କହୁଛି କଣ ନା, ମାନେ ରାଜା ମୋ ଘରେ ପ୍ରତିଦିନ ଗୋଟିଏ, ପ୍ରତିବର୍ଷ ଗୋଟିଏ ଦିନ ଅତିଥି ହେବେ। ତେଣୁ ସମସ୍ତେ ହସୁଛନ୍ତି, କଣ ରାଜା ଅତିଥି ହେବେ, ତୋର କଣ ବଦଳିଯିବ? ସେ କିଛି କହୁନି, କହିଲେ ସେଇଟା ହିଁ ଦରକାର। ରାଜା ହସୁଛନ୍ତି, କହିଲେ ନେଇଗଲା ଆଉ ମାରିନେଲେ ମହାପାତ୍ରେ। ଆଉ ସରଳତା ଭିତରେ ତମେ ଛୋଟିଆ ଭିତରେ ରହିଛ, ଝିଅଟିଏ, ଚାକିରିଟିଏ, ପଇସାଟିଏ, ଆ ଭିତରେ ରହିଗଲ, କିନ୍ତୁ ସିଏ ମାଗିନେଲା ସବୁ। ରାଜା ଯୋଉଠି ଯାହା ଘରେ ଅତିଥି ଦେବେ, ସେ ତ ଅର୍ଡିନାରୀ ଘର ଚାକର ଘରକୁ ଯିବେ। ତେଣୁ ରାଜାଙ୍କ ଝିଅକୁ ସେ ବାହା ହବ, ତା ଘରକୁ ରାଜପ୍ରସାଦ, ତା ଘରଟା ରାଜପ୍ରସାଦ ହେଇଥିବ, ରାସ୍ତାଟା ମଧ୍ୟ ସୁନାରେ ତିଆରି ହେଇଥିବ, ତା ପାଖରେ ସେଇ ରାଜକୀୟତା ଥିବ। ତେଣୁ ଏସବୁ ଜିନିଷକୁ ମାଗିନେଲା ସେ ଏକାଥରେ, ତା ପାଇଁ ସେଇଆ କରିବାକୁ ପଡିବ ଏବଂ ରାଜା ହଁ ମାରିଛନ୍ତି। ତେଣୁ ଆମର ଯୋଉ ସକଳ ଜୀବନକୁ ସେ ବହନ କରି ନେଇଯିବ ସିଏ। ଆମେ କ୍ଷୁଦ୍ର ଜୀବନ ନେଇକି ବଞ୍ଚିଛୁ, ଯୋଉଟା କି ମାଗିଲା, ଇଏ ମାଗି, ଇଏ ଦିଏ, ସିଏ ଦିଏ, ସିଏ ଦିଏ, ମାଗିଦେଲା, ଚାକିରି ଦିଏ, ପଇସା ଦିଏ, ଝିଅ ଦିଏ ଦିଏ, ଗଲା ସବୁ। କିନ୍ତୁ ସିଏ ଯେତେବେଳେ ଆସିକିରି ପହଞ୍ଚିବା କରିବ, ସିଏ କଣ କରିବ ନା ବହନ କରିନେବ, ଦିବ୍ୟତା ବହନ କରିନେବ ଏବଂ ତାହାର ଶକ୍ତିମତ୍ତାରେ ଆମର ଏ ଜୀବନଟା ଭରିଯାଏ। ସିଏ ଭରିବ, ସେ ଶକ୍ତି ଆସିବ, ଇଏ ଅର୍ଡିନାରୀ ଶକ୍ତିରେ ହବ। ଆମର ଦିବ୍ୟତା ଏକ ଆଧାରଭୂତ ସମ୍ଭାବନା ନ ହୋଇ ତାହା ସ୍ପର୍ଶରେ ଏକ ଗତିଶୀଳ ସମ୍ଭୂତିରେ ପରିଣତ ହୁଏ। ଷ୍ଟାଟିକ ନ ହେଇ ଡାଇନାମିକ ହେଇଯିବ, ପରିଚାଳିତ ହବ।
କାରଣ ଇଏ ଟିକେ ଟିକେ କୌଣସି ପ୍ରକାର ଠେଲି ପେଲିକିରି ଯାଉଥିଲୁ, କିନ୍ତୁ ବର୍ତ୍ତମାନ କଣ ନା ଚାଲୁଥିଲୁ, ନହେଲେ ସାଇକେଲ ଚଲାଉଥିଲୁ, ନହେଲେ ଶଗଡ଼ରେ ବସୁଥିଲୁ। କିନ୍ତୁ ବର୍ତ୍ତମାନ ଟ୍ରେନରେ ବସିଗଲେ ସେ ଉଡ଼ିକିରି ନେଇ ପଳେଇବ। ତେଣୁ ଷ୍ଟାଟିସିଟି ଯୋଉଟା ଥିଲା, ସେ ବର୍ତ୍ତମାନ ଡାଇନାମିଜିମ୍ ଆସୁଛି, ଗତିଶୀଳ ସମ୍ଭୂତିରେ ପରିଣତ ହୁଏ। ତାଙ୍କର ଉଚ୍ଚତମ ଆତ୍ମାଙ୍କ ଭାଗବତ ସାନ୍ନିଧ୍ୟ ଆମ ଅନ୍ତରାତ୍ମାକୁ ପ୍ରଣୋଦିତ କରେ। ସିଏ ଆସିକିରି ପହଞ୍ଚିବେ, ଆପଣଙ୍କୁ ମୁଭ୍ କରିବେ। ସାଇକେଲ ଠିକ ସାଇକେଲ ଅଛି, କିନ୍ତୁ ସାଇକେଲଟା କଣ ନା ତାକୁ ବ୍ୟାଟେରୀ ଚଲାଉଛି। ଆଉ ସାଇକେଲରେ କଣ କରିବ? ଆପଣଙ୍କୁ ପାଇଡାଲ ମାରିବାକୁ ପଡିବ, ପେଡାଲ ମାରିବାକୁ ପଡିବ। ଶଗଡ଼ଟାରେ ବସିଛ, ତାକୁ ବଳଦ ଚଲାଉନାହାନ୍ତି। କେମିତି ନା ଶଗଡ଼ଟା ଯୋଡ଼ି ହେଇଯାଇଛି ଆସିକିରି ଏରୋପ୍ଲେନ ସହିତ, ସିଏ ଉଡେଇକିରି ନେଉଛି। ଠିକ ସେଇଭଳିଆ ଅବସ୍ଥା। ଉଭୟ ଜୀବାତ୍ମା ଏବଂ ଅନ୍ତରାତ୍ମା ମିଳନ ଫଳରେ ଅନ୍ତରାତ୍ମା ଆଉ ପ୍ରକୃତି ସହିତ ସଜ୍ଜିତ, ମାନେ କଣ ହଉଛି, ସହିତ ଏକ ନ ହୋଇ ମୁକ୍ତ ହେଇଯାଆନ୍ତି। ଯୋଉ ପ୍ରକୃତି ଭିତରେ କାହିଁକି ମୁକ୍ତ ରହିଛନ୍ତି? କାମ କରିବାକୁ ଆସୁଛନ୍ତି, ବଦଳିବାକୁ ଆସୁଛନ୍ତି, ପ୍ରକୃତିକୁ ଅପୋଜ କରୁଛି, ସିଏ ନିଜ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଜୀବାତ୍ମା ଆଉ ଆତ୍ମା ଯେତେବେଳେ ମିଳିଗଲେ, ସେତେବେଳେ ପ୍ରକୃତି ସହିତ ସେ କଣ କରି ନ ହେଇକି ମୁକ୍ତି ହେଇଗଲେ। ତାଙ୍କର ଉତ୍ସ ସହିତ ସେ ଏକୀଭୂତ ହୋଇଗଲେ ଏବଂ ଜୀବାତ୍ମାଙ୍କର ଯୋଉ ଅରିଜିନାଲି, ଯିଏକି ଜୀବାତ୍ମା ଅରିଜିନାଲି କୋଉଥିରେ ଭାଗ ନଉନାହାନ୍ତି, ସେଇଭଳି ଅବସ୍ଥା ଭିତରେ ସେ କଣ କଲେ ନା ମିଳିତ ହେଇଯାଉଛନ୍ତି ଏବଂ ତାଙ୍କରି ଶକ୍ତିରେ ଶକ୍ତିମାନ ହେଇଯାଉଛନ୍ତି ଏବଂ ତାଙ୍କରି ଶକ୍ତିରେ ସେ କଣ କରୁଛନ୍ତି ନା କାମ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ଶକ୍ତିଟା କେତେବେଳେ ଆସୁଛି ଭାବିବା ଦରକାର। ଏଇ ଯୋଉ ଜିନିଷ ହଉଛି, ଏଟା କେତେବେଳେ ଆସୁଛି ନା ଯେତେବେଳେ ଏକ ତ ସଚେତନ ହବ, ଆତ୍ମା ରିଲିଜ ହେବା ଆରମ୍ଭ କରିବ, ନିଜେ କନସିୟସ୍ ହବା, ତାକୁ ବୁଝିବାକୁ ଚେଷ୍ଟା କରିବା, ସେଗୁଡାକ ଯେତେବେଳେ ତାଙ୍କ ପାଇଁ ଆମେ ଓପନ ହେଇଯିବା, ଆମର ଯୋଉ କମ୍ପ୍ରେସନଟା ସେଟା ଏନଲାର୍ଜମେଣ୍ଟ ହବା ଦରକାର, ସିଏ ବାହାରି ଆସିବ, ଭିତରେ ବସିବ, କାମ କରିବ। ଏଇ ସବୁ ଯୋଉ ଜିନିଷ ହେଲା ପରେ ପରେ ଯାଇକି ଯୋଉ ଯାହା କାମ ହବା ଆରମ୍ଭ କରିବ। କିନ୍ତୁ ସେଥିପାଇଁ ଯଦି ନ କରିକି ଆମେ କଣ କରିବା, ଏ ଓପନିଂ ପାଇଁ ବସିକିରି ଖାଲି ପଢିବା, ଜୀବନରେ କିଛି କାମ କରିବା। ପଢିବାଟା ଠିକ ଆବଶ୍ୟକ, ନ ପଢିବା ମୁଁ କହୁନାହିଁ। କ୍ଲାସ ଆଟେଣ୍ଡ କରିବା, ପଢିବା, ଜାଣିବା, ବୁଝିବା, ନିଜେ ବୁଝେଇବା ସବୁ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ତ ନେଇକି ଜୀବନରେ ଯୋଉଟାକୁ ପଢୁଛ ତାକୁ କାମରେ ତ ଲଗେଇବା ନା। ଯାହା ହଉ, ସେ ଯୋଉ ତିନୋଟି ଲାଇନ ଆମେ ପଢିଲେ, ସେ ତିନୋଟି ମିନିଟ ଲାଇନକୁ ଦୁଇ ଚାରି ଲାଇନରେ ଆମେ କନକ୍ଲୁଡ କରିବାକୁ ଚେଷ୍ଟା କରିବା। In the usual course of life, man is involved in action and reaction. ଗତାନୁଗତିକ ଧାରାରେ ଆମେ ଯେତେବେଳେ ବଞ୍ଚିଛନ୍ତି ଏବଂ ତାରି ଭିତରେ ବାସ କରୁଛନ୍ତି, ସେତେବେଳେ କଣ ହଉଛି? Man is involved in action and reaction, କ୍ରିୟା ଏବଂ ପ୍ରତିକ୍ରିୟା ଭିତରେ ରହୁଛନ୍ତି, arising from the common situations of life. ଜୀବନର ଯୋଉ ସାଧାରଣ ଅବସ୍ଥା, ତା ଦେହରେ ଯୋଉ କ୍ରିୟା ପ୍ରତିକ୍ରିୟା ଅଛି, ତାରି ଆମେ ଭିତରେ ବସିଛୁ। ଅପନ୍ ଇମ୍ପଲସନ୍ସ ଅଫ ଆମ ଭିତରେ କଣ ରହୁଛି? Ego, desire and self aggrandizement, ଏଇ ତିନିଟା ଜିନିଷ। ଆମର ଯୋଉ ଆକ୍ସନ ରିଆକ୍ସନ ହଉଛି, ପ୍ରତିଟି ମୁହୂର୍ତ୍ତରେ ଆମେ ଯୋଉ କାମ କରୁଛୁ, ତାରି ଦ୍ୱାରା ଆମେ ପରିଚାଳିତ ହଉଛୁ, ପରିଚାଳିତ ହଉଛୁ। ତା ଭିତରେ ତିନିଟା ଜିନିଷ କରୁଛୁ। ଇମ୍ପଲସନ କହୁଛି କାହାର ଅଛି? ଇଗୋ, ଅହଙ୍କାର, ଡିଜାୟାର, କାମନା ବାସନା ଆଣ୍ଡ ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ। ଆମେ ତାରି ଭିତରେ ପରିଚାଳିତ ହଉଛୁ, ତାରି ଦ୍ୱାରା କାମ କରୁଛୁ। କମନ ସିଚୁଏସନ, ତାରି ଭିତରେ ଆମର ଆକ୍ସନ ରିଆକ୍ସନ ଆସୁଛି। He moves in the limited circle of his petty self. ସୀମିତତା ଭିତରେ ଗତି କରୁଛି, କିଛି ନାହିଁ, ସୀମିତତା ଭିତରେ ଗତି କରୁଛି। ଉଦାହରଣ ନିଅନ୍ତୁ, ସାଧାରଣ ଲୋକ ବର୍ତ୍ତମାନ ଆପଣ କଣ କରିଛନ୍ତି? ରଜ ଗଲା, ଛୁଟି ଗଲା, ବର୍ତ୍ତମାନ ଆପଣ ଜଏନ୍ କରିବା ଆରମ୍ଭ କରିବେ। ସିଏ ନିଜର ପରିବାର, ବନ୍ଧୁବାନ୍ଧବ, ନହେଲେ ଅତି ବେଶୀରେ ନିଜର ସେଇ ଯୋଉ ବନ୍ଧୁବାନ୍ଧବ ପାଖରେ ଯୋଉ ସାଙ୍ଗସାଥି, ତାରି ଭିତରେ ରହିଛନ୍ତି। କିନ୍ତୁ ଆପଣ ବିଶ୍ୱର ବିଶାଳତା ଭିତରକୁ ଯାଉଛନ୍ତି। କଷ୍ଟ ତ ହଉଛି, କଷ୍ଟ ତ ସମସ୍ତଙ୍କୁ ହବ, କିନ୍ତୁ ଘର ଭିତରେ ବସିଲେ କଣ କଷ୍ଟଟା କମ ହେଇଯିବ ନା? ବିୟରିଂ କାପାସିଟି କମିଯିବ, ବିୟରିଂ କାପାସିଟି କମିଯିବ, ବାହାରକୁ ଶକ୍ତି ଆସିବନି। ତେଣୁ ହତୋତ୍ସାହ ହେଇକିରି, ହୀନପ୍ରଭ ହେଇକିରି ମାନେ ପଡିକିରି ମରିଯିବ। ଆପଣ କହିବେ ମୁଁ ତ ଗୋଟେ, ମନେ କରନ୍ତୁ ଜଣେକୁ ଗୋଟେ ବହିଟାକୁ କହିବେ ଏଟା ଜୀବନ ସବୁ ଗୋଟେ ନୂଆ ବହି କିଣିବି, ତାକୁ ପୁରା ଏକଦମ ସାଇଜ କରିକିରି ଆଲମିରାରେ ନେଇକିରି ରଖିଦେବି, ସେଟା ଯେମିତି ଖରାପ ହବ ନା, ସେ ରହିବ କି? କିଛି ବର୍ଷ ଗଲା ପରେ ସେ ଫାଟିଯିବା ଆରମ୍ଭ କରିବ। ତାର ମଧ୍ୟ ବିୟରିଂ କାପାସିଟି ଅଛି। ଶାଢ଼ୀଟାକୁ ପିନ୍ଧିବିନି, ତାକୁ ରଖିଦେବି, ଜୀବନ ସାରା ଚିକ୍ ଚିକ୍ କରୁଥିବ, ସେମିତି କଣ ହଉ? ସେମିତି ହବ ନାହିଁ। ତେଣୁ ଏମିତି ଯୋଉ କହୁଛନ୍ତି, କଣ କରୁଛନ୍ତି, ଲିମିଟେଡ ସର୍କଲ ଭିତରେ, ପେଟି ସେଲ୍ଫ ଲିମିଟେଡ ସର୍କଲ ଭିତରେ ଆମେ ବୁଲୁଛନ୍ତି, ତାରି ଭିତରେ ଆମେ ଖୁସି। ଯାହା ଗୋଟେ ଛୁଟି ଥିଲା, ଝିଅ ଘରୁ ଯାଇଥିଲି, ପୁଅ ଘର ଯାଇଥିଲି, ବନ୍ଧୁବାନ୍ଧବ ଘରେ ଯାଇଥିଲି, ସମୁଦିକି ଦେଖା କରିଦେଇ ଆସିଲି, ସମୁଦିନୀ ପାଖରୁ ଟିକେ ପାନ ଖଣ୍ଡେ ଖାଇଦେଇକି ଆସିଲି, ଆଉ ସରିଗଲା। କିନ୍ତୁ ଆପଣମାନେ କଣ କରୁଛନ୍ତି? ଚେତନାର ଏକ ପ୍ରସାରିତ ଭୂମି ଭିତରେ ବୁଲୁଛନ୍ତି, ପ୍ରସାରିତ ଭୂମି ଭିତରେ ବୁଲୁଛନ୍ତି। ଯିଏ କହିବ ମୁଁ ନାଇଁ ନାଇଁ, ମୋ ଜୀବନ ସାରା ମୁଁ ଘରୁ ବାହାରିବିନି, ରହିଯିବି, ମାନେ ମୁଁ ଆଦୌ ମରିବିନି, ସମ୍ଭବ ହବ? ଆଦୌ ଜମା ମୋର ବୟସ ବଢିବନି, ଶରୀରର କୌଣସି ଡିଷ୍ଟୋରସନ ହବ ନାହିଁ, ଇଏ କେବେ ହବ? ସେମିତି କିଛି ସମ୍ଭବ? ଅଦୃଶ୍ୟ ବସିବା ରହିକି ରହିଥିବି। 16 ବର୍ଷର ଗୋଟେ ଝିଅ ରହିଯିବ, 16 ବର୍ଷରେ ଯେମିତି ସୁନ୍ଦର, 40 ବର୍ଷ ମୁଁ ଘର ଭିତରେ ବନ୍ଦ ରହି ସାରିଲା ପରେ ମୁଁ କଣ କରିବି, ସେଇଭଳିଆ ଠିକ ସୁନ୍ଦର ରହିଥିବି। ଏସବୁ ଜିନିଷ କଣ ହୁଏ କି? ହବ ନାହିଁ। ତାର ପ୍ରୋସେସ ଅଫ ଟାଇମ ଅଛି। ପେଟି ସେଲ୍ଫ ଭିତରେ ବୁଲୁଛି, ଅକେଜନାଲି ହଉ ହେବ। ଗୋଟେ କଣ କରିବ, ଗ୍ରେଟର ଇମ୍ପଲସ, ହଠାତ୍ ଦେଖିବେ ଆପଣଙ୍କ ଭିତରେ ହଠାତ୍ ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ଗ୍ରେଟର ଫୋର୍ସ ଆସିବ, ଆପଣଙ୍କୁ ଟାଣିବ। ଆଇଡିଆଲିଷ୍ଟିକ ଆଉ ସ୍ପିରିଚୁଆଲ, ଯୋଉଠିକି ହଉ ତାଙ୍କର।
ଯୋଉ ଦିଟା ଆସିବ, ଗୋଟେ ଆଇଡିଆଲିଷ୍ଟିକ ହଉ ବା ସ୍ପିରିଚୁଆଲ ଫୋର୍ସ ଆସୁ, ଇମ୍ପଲସ ଆସୁ, lies breaks out the small rounds। ଯୋଉ କ୍ଷୁଦ୍ରତା ଥିବ, ଯୋଉ ସୀମିତତା ଥିବ, ତା ଭାଙ୍ଗିଦବ ହବ। ସେ ଶକ୍ତି ଆଇଦର ସ୍ପିରିଚୁଆଲ ଫୋର୍ସ ହଉ ନହେଲେ ଆଇଡିଆଲିଷ୍ଟିକ ଫୋର୍ସ ହଉ, ସେ ଆସିକରି ପହଞ୍ଚିବ ଯୋଉ ସ୍ମଲ୍ ରାଉଣ୍ଡ, ତାକୁ କଣ ଭାଙ୍ଗିଦବ ହବ। ଭାଙ୍ଗିଦେଲା ପରେ କଣ ହବ? He allows himself to be carried by the larger forces of the moments। ତେଣୁ ଆଉ କ୍ଷୁଦ୍ରତା ଭିତରେ ରହିବେନି, ବାହାରକୁ ଚାଲିଯିବେ। ବାହାର ପବନ ଆପଣଙ୍କୁ ଛୁଇଁବ, ଆପଣଙ୍କ ମାନେ କଣ ଅନ୍ୱେଷା ବାହାରକୁ ଯିବାକୁ ଚେଷ୍ଟା କରିବ। ସେ ଧୀରେ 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 କଣ କରିବେ? ନିଜକୁ ପ୍ରସାରିତ କରିବେ, ବାହାରିବେ। Larger forces of the movements that go beyond the immediate interest। ଯୋଉ ସୀମିତତା ଭିତରେ, ଯୋଉ କ୍ଷୁଦ୍ରତା ଭିତରେ, ଯୋଉ ଇମିଡିଏଟ ଇଣ୍ଟରେଷ୍ଟ ଭିତରେ ଆପଣ ରହିଛନ୍ତି, ମୁଁ ମୋର ଆମରି ଭିତରେ ରହିଛନ୍ତି, ସେଥିରୁ ବାହାରି ଯିବେ, ଦୁନିଆ ଭିତରକୁ ବାହାରି ଯିବେ, କସ୍ମିସିଟି ଡେଭଲପ କରିବ ଧୀରେ ଧୀରେ। These are the moments of self expression and self upliftment। ଏଇ ଯୋଉ ମୁହୂର୍ତ୍ତକୁ କହନ୍ତି, ଏଇ ଯୋଉ ନିଜେ ସୀମିତତା ଭିତରୁ ବାହାରି ଯିବେ ଏବଂ ବିଶାଳତା ଆଡ଼କୁ ଆସିବେ, ୟାକୁ କଣ କରନ୍ତି? ଯାହାକୁ ଦୁଇଟା ଶବ୍ଦ କହନ୍ତି। ପ୍ରଥମେ ହଉଛି ସେଲ୍ଫ, ଗୋଟେ କହୁଛି, ପ୍ରଥମଟା କହୁଛନ୍ତି ସେଲ୍ଫ ଏକ୍ସପାନସନ, ନିଜକୁ ନିଜେ ବିସ୍ତୃତ ହେଇଯିବ, ଆତ୍ମବିସ୍ତୃତି, ଆଣ୍ଡ ସେଲ୍ଫ ଅପଲିଫ୍ଟମେଣ୍ଟ, ଉର୍ଦ୍ଧ୍ୱକରଣ, ଉତ୍ତୋଳନ, ଏ ଦିଟା କହନ୍ତି, which prepare the way for the liberation of the soul। ଏଟା କଣ ପାଇଁ ପ୍ରସ୍ତୁତ ହଉଛି? କଣ ମାନେ କ୍ରିକେଟ ଖେଳିବାକୁ ଯିବି ନା ଟ୍ରେନିଂ କ୍ୟାମ୍ପରେ ଯାଇକି ଜଏନ୍ କରିବି? ନାଇଁ, କଣ କରିବା ପାଇଁ? For the liberation of the soul। ଏଇ ଜିନିଷ ଆତ୍ମାର ମୁକ୍ତି ପାଇଁ ଏ ଜିନିଷ ପ୍ରସ୍ତୁତି ହେବା ଆରମ୍ଭ କରୁଛି। ଆତ୍ମାର ପ୍ରସ୍ତୁତି ମୁକ୍ତି ପାଇଁ ସିଏ ଆସିକରି ପହଞ୍ଚୁଛି, କ୍ଷୁଦ୍ରତାକୁ ଭାଙ୍ଗି ଦଉଛି, ବିଶାଳତା ଆଡ଼କୁ ନଉଛି। କିନ୍ତୁ ସମସ୍ୟା ହଉଛି କଣ? ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ ମାନେ ଆମର ପ୍ରୋବ୍ଲେମ ନା ଯୋଉ ସେ ଶକ୍ତିର ପ୍ରୋବ୍ଲେମ? ଶକ୍ତି ରେଡି ହେଇକରି ଆସିଛି, ଚୁଜ୍ କରିଛି ଆପଣଙ୍କର ଯୋଉ ଇଏକୁ କଣ ହେଇଛି, ଯୋଉ ବେଷ୍ଟ ଯୋଉ ଇନଷ୍ଟ୍ରୁମେଣ୍ଟ ହିସାବରେ ଆପଣଙ୍କୁ ସେ ବାଛି ନେଇଛି, ତାରି ଉପରେ କ୍ରିୟା ମଧ୍ୟ କରୁଛି। କିନ୍ତୁ ସମସ୍ୟାଟା ହଉଛି କଣ? ଆମେ ନିଜେ ପ୍ରସ୍ତୁତ ହେଇନାହୁଁ ତାର ଭିତରକୁ ଯିବା ପାଇଁ ଏବଂ ସେ କ୍ରିୟାଧାରାରେ ସାମିଲ ହେବା ପାଇଁ। ଯିଏ ତ ନ ଜାଣିଛନ୍ତି ନାହିଁ, କିନ୍ତୁ କିଛି ଲୋକ ଅଛନ୍ତି, ପ୍ରଳମ୍ୟ ଔଷଧି ଏଇଠି ଆରମ୍ଭ ହୁଏ, ଯିଏକି ସେମାନେ ଜାଣିଛନ୍ତି, ସାମର୍ଥ୍ୟଯୁକ୍ତ, କିନ୍ତୁ ନିଜକୁ ସେଥିପାଇଁ ପ୍ରସ୍ତୁତ ରଖିନାହାନ୍ତି, ଆଲୋକ ସଜେଇ ଜଳେଇ ନାହାନ୍ତି, ନିଜକୁ ସଜେଇ ନାହାନ୍ତି। That is the major problem with. ଏଇ ହେଉଛି ତାଙ୍କର ସମସ୍ୟା। ତେଣୁ ଅନ୍ତତଃ ଯିଏ ତ ଜାଣିନଥିଲେ ଜାଣିନଥିଲେ, ଯିଏ ବୁଝିନଥିଲେ ବୁଝିନଥିଲେ, ଅନ୍ତତଃ ଆମେ ଟିକେ ଟିକେ ଯେ ଇଏ ଯେ ଗୋଟାଏ ଦିନରେ ହେଇଯିବ ଏସବୁ ଜିନିଷ, ଗୋଟାଏ ଦିନର କାମ, ତାହା କେବେ ଆପଣ କହିପାରିବେନି କି କିମ୍ବା ଏ ଜିନିଷ ଆମ ଭିତରକୁ ଆସିବା ବି ଉଚିତ ନୁହେଁ। Yoga must be progressive, surrender must be progressive, ଏସବୁ ଯାକ ପ୍ରୋଗ୍ରେସିଭ ମାନେ କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି, ସିସଲେସଲି, ଏମିତିକା ଶବ୍ଦ, ଅନେକ ଶବ୍ଦ ଆପଣ ପଢିଛନ୍ତି। ନିରବଚ୍ଛିନ୍ନ ଭାବରେ, ଅହରହ, ନିରନ୍ତର, ଏଇଭଳିଆ ସବୁ ଶବ୍ଦ ଶୁଣିଛନ୍ତି। କିନ୍ତୁ ସମସ୍ୟା ହେଉଛି କଣ? ଜାଣିକିରି ଯଦି ଆମେ ନ କରିପାରିବା, ତେଣୁ ଆମକୁ ତାପରର ଅବସ୍ଥା କଣ ହବ? ଯାହା ହଉ, ଅଛି। ଆସନ୍ତାକାଲି ହୋପଫୁଲି ଆମେ କ୍ଲାସକୁ ଠିକ ଠାକ।